ଭୂତଳରେ କେହି ନାହିଁ ଜଣେ ବୀର, ସମର କରିବ ପରାସ୍ତ ଏ ପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁ। ବୀର ଶମ୍ଭୁ, ଅମର ବର ମୁଁ ପାଇଛି ଏହି ବ୍ରହ୍ମାଙ୍କ ଠାରୁ। ଅମର ରହିବି ଏ ଧରଣୀ ବକ୍ଷରେ। ଏ ମୋର ସଜୀବ କଣ୍ଟକ, ତାକୁ ଓମ୍ ନମଃ ଶିବାୟ। ଭଗବାନ ମୋର ଭକ୍ତ ଭଗବାନ ନରଶିଶୁ ପର। କାଳକେତୁ ଦେବତାଙ୍କ କେତୁ ମୋ ପାଇଁ ଆତଙ୍କ। କାଳକେତୁ ଦେବତାଙ୍କ କେତୁ ମୋ ପାଇଁ ଆତଙ୍କ ଦେବକୁଳ। ଚାଲିଗଲା ମହି ଦହନ ଉଠାଇ, ସାତ ଭାଗ ହୁଏ ସିନ୍ଧୁ ଜଳ। ଏ ପଦାଘାତ ମୋର ଅଗାଳ ବାସୁକି ହଳ ହଳ ଏ ପଦା। ସୁଧର ମନ୍ଦର ହେମାନ୍ଧି କନ୍ଦର ଏ ଶିଖର ଗାବର ଝରି। ସୁଧର ମନ୍ଦର ହେମାନ୍ଧି କନ୍ଦର ଶିଖର ଗାବର ଝରି। ଶୁଣି ମୋର ରାଣୀ ମେଘ ଘଡ଼ି, ଶୂନ୍ୟରେ ଦେବତା ଯିବେ ଧ୍ୱଂସ ସ୍ୱର୍ଗ ଶ୍ରୀ ମର୍ତ୍ତ ପଞ୍ଚକ ଯାଏ ପଡ଼ି ଧ୍ୱଂସ। ମର୍ତ୍ତ ଭଦମର ନର ଶିଶୁ 12 ବରଷର। ଭେଦ ମୋର, ମର୍ତ୍ତ ଭେଦ ମୋର ନର ଶିଶୁ 12 ବରଷର। ତାହାର ହସ୍ତରେ ମୋହର ମରଣ ସହଜାତ ସିଏ ଭକ୍ଷଣ ଘରେ ଚପତିର ଏହା ଭାବି ହସ ଲାଗେ ପର ଘରେ ଚପତିର। ଏ ମୋର ସଜୀବ କଣ୍ଟକ, ତାକୁ ସମୟ ହରିଦେବୀ ଧ୍ୱଂସ। ହଁ, ପାଇଛି ଅମର ବର ହେ ବ୍ରହ୍ମାଙ୍କ ଠାରୁ। ରହିବି।
ସବୁଦିନ ଏ ଧରଣୀ ବକ୍ଷରେ। ନାଇଁ, ନାଇଁ, ନାଇଁ। ଏବେ ଚଙ୍ଗୁ, ଏବେ ଶୁଣି ପାରୁଛ ଚଙ୍ଗୁ?
ଆଜ୍ଞା।
ଆରେ ଏ ଦିଗକୁ ଟିକେ କାନ ଦିଅ। କାହାର, ଆରେ କାହାର ଗୋଟେ କଣ୍ଠ ସ୍ୱର ଶୁଭୁଛି, ଶୁଣି ପାରିଲ? ଏ ଚଙ୍ଗୁ, ଅତି କମଳୀୟ କୋମଳ କଣ୍ଠରେ ଏ ଗଙ୍ଗା ତୀର ଭରାଇ ଦେଉଛି। ଏ ଚଙ୍ଗୁ, ଯିବା ସେହି ସୁନ୍ଦରୀ ରମଣୀ ନିକଟ।
ହଁ ମହାପ୍ରଭୁ, ନିଶ୍ଚୟ ଯିବା।
ଆଉ ପଚାରି ବୁଝିବା ଏ ସେହି ସୁନ୍ଦରୀ ରମଣୀ ଆଉ କାହାର କନ୍ୟା ଅଟେ, କାହା ମନହାରୀ। ଆରେ କିଏ ସେହି ନାଗରୀ ହୀରା, ଆରେ କାହା କନ୍ୟା ଅଟେ ଏ ଜବାଧରା? କିଏ ସେହି ନାଗରୀ? ଆରେ କିଏ ସେହି ନାଗରୀ ହୀରା, ଆଉ କାହା କନ୍ୟା ଅଟେ ଏ ଜବାଧରା? କିଏ ସେହି? ଆରେ ଚଙ୍ଗୁ, ଆରେ ରାଜି ହେଲେ ମତ କେଶିନୀ ତାକୁ ରଥେ କୋଳରେ ଘେନି, ରାଜି ହେଲେ। ଆରେ କରିବା ବିହାର ତାକୁ ନାହିଁ ଡର, ଆଉ କରିବା ବିହାର ତାକୁ ନାହିଁ ଡର, ଯାଉଛି ତା ପାଶେ ଇଏ କ୍ଷଣି ପରେ। ଇଏ ସେହି ଅପେକ୍ଷା କର, ଅପେକ୍ଷା କର ସୁନ୍ଦରୀ ରମଣ। ଏ ପ୍ରବଳ ପ୍ରତାପୀ କାଳକେତୁର ନଜର ତାପରେ ଥରେ ପଡ଼ିଛି। ଆହା, ଆହା, ବଡ଼ ବଡ଼ କୌଶଳ ସେ ବସାଇଛି ତାକୁ ଭୟଙ୍କର ପଲଙ୍କେ। ଓମ୍ ନମଃ ଶିବାୟ।
ମହାପ୍ରଭୁ ଚାଲିଗଲେ। ହେଲେ ଶଳା ବୃଷଭ କଣ କରିବ କହିଲ? ଟିକେ ମହାଦେବଙ୍କର ଅମୃତ ପାଣି ଟିକେ ଚାଖିବା, ହଉ ଦେଖିବା କେତେବେଳେ ମିଳୁଛି।
ଆମେ ମର୍ତ୍ତ୍ୟଗଙ୍ଗା ତୀରେ ପହଞ୍ଚି ଯାଇଛୁ ତପତି। ତୁ ଯା, ଶୀଘ୍ର ସ୍ନାନ କର। ଆମେ ତିନି ଭାଇ ଏଇ ଜଙ୍ଗଲ ମଧ୍ୟରେ କରୁଛୁ ଭ୍ରମଣ।
ଯାଅ, ଏଇ ଦେଖ ଗଙ୍ଗା ନଦୀ ବହେ କୁଳୁ କୁଳୁ। ଯାଅ ତପତି, ଏଇଠାରେ ସ୍ନାନ କରି ନିତ୍ୟ କର୍ମ ସାରି ଫେରିଆସ ତୁହି।
ହଁ, କିଛି ଭୟ ନାହିଁ ଭଉଣୀ, ଆମ୍ଭେ ତିନି ଭାଇ ଏଇଠି ତୋ ପାଖେ ପାଖେ ଅଛୁ।
ଭାଇ।
ଭୟ ନ କର ଭଉଣୀ ଲୋ, ଅଛୁ ଆମ୍ଭେ ଭାଇ ତିନି, ସ୍ନାନ ତୁହି କର ଏ ଗଙ୍ଗା ସାଗର, ଆମ୍ଭେ କାନନେ ଆନନ୍ଦେ କରୁ ଭ୍ରମଣି। ପଡ଼ିଲେ ତତେ ପ୍ରମାଦ ଲୋ, ନହେବୁ କେବେ ଅକ୍ଷୟ। ସ୍ନାନ କରି ଶୀଘ୍ର ସ୍ନାନ ସାରି ଆସିବୁ ଫେରି, ଆମ୍ଭେ ଦେଉଛୁ ଅଭୟ।
ପିତା ଅସ୍ତ ହେବା ପୂର୍ବରୁ ଆମେ ଯେପରି ଫେରିଯିବା।
ଭାଇ।
ପିତା ଛନ୍ତି ଆଦେଶ ଦେଇ ସନ୍ଧ୍ୟା ପୂର୍ବ ଫେରି ଆସିବା ପାଇଁ। ପିତା ଛନ୍ତି। ଆରେ ଯଦି ନ ଫେରିବା ଦଣ୍ଡ ତ ପାଇବା। ଆରେ ଚାହୁଁ ଚାହୁଁ ସନ୍ଧ୍ୟା ଯିବ ହୋଇ। ପିତା ଛନ୍ତି। ତପତି, ତୁ ନଦୀରେ ସ୍ନାନ କର, ଆମେ ତିନି ଭାଇ ଏଇ ଜଙ୍ଗଲ ମଧ୍ୟରେ କରୁଛୁ ଭ୍ରମଣ। ଆସନି ଆସବନ୍ନି।
ଆରେ ଭଉଣୀ, ତୁ ନିରପେକ୍ଷ ଭାବେ এই ଗଙ୍ଗା ନଦୀ କୂଳେ କର ସ୍ନାନ। ଆମ୍ଭେ ତିନି ଭାଇ ଏଇ ଅଳ୍ପ ବଟେ କରୁଛ ବନ ବିହାର। ଆସୁଛୁ ସବନି, ଯାଅ ତୁହି ସ୍ନାନ କର।
ସତରେ କେତେ ସୁନ୍ଦର ଦିଶୁଛି ଏ ପରିବେଶ। ସ୍ୱର୍ଗ ଠାରୁ ଏ ମର୍ତ୍ତ୍ୟରେ ପରିବେଶ ବହୁତ ସୁନ୍ଦର। ଝରଣା କୁଳୁ କୁଳୁ ହେଇକି ବହି ଯାଉଛି, ଆଉ କୋଇଲି ଗାଉଛି, ଆଉ ମଧୁପ ନାଚୁଛି। ସତରେ ଏ ପରିବେଶଟା କେତେ ସୁନ୍ଦର ହେଇଛି। କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା।
ଭାଇମାନେ ଆସିଲେ ମୋ ଉପରେ ଭାରି ବିରକ୍ତ ହେବେ। ଯାଉଛି, ଭାଇଙ୍କ ପାଖକୁ ନିଶ୍ଚୟ ଫେରି ଆସିବି। ସଞ୍ଜ ନଈ ଆସିଲାଣି, ସଞ୍ଜ ନଈ ଆସିଲାଣି, ପକ୍ଷୀମାନେ ସବୁ ଉଡ଼ିଗଲେଣି, ଉଡ଼ିଗଲେଣି ଲୋଳିର କଳି ସରୁନି। କୋକିଳାର କୁହୁତାନ, କୋକିଳାର କୁହୁତାନ, କରତି ମଧୁପ ଗୁଞ୍ଜନେ ସୋନା, ଗୁଞ୍ଜନେ ସୋନା ଲୋ ଫୁଲ ରାଣୀ ଛନ ଛନ। ଏ ଜୀବନ ଯୌବନ, ଏ ଜୀବନ ଯୌବନ, କାହାକୁ ମୁହିଁ କରିବି ଦାନ, କରିବି ଦାନ ଲୋ ମନେ ଥାଏ ଭ୍ରମି ମନ। ଯାଉଛି, ସ୍ନାନ ସାରି ଭାଇଙ୍କ ପାଖକୁ ଫେରିଯିବି।
ବଢିଆ ବଢିଆ ହେଇଛି।
ଅପୂର୍ବ, ଅପୂର୍ବ ସୁନ୍ଦର। ଦେଖ ସୁନ୍ଦରୀ, କାହିଁକି ଆଉ ବନ୍ଦ କଲ? ଆରେ ତୁମର ଅପୂର୍ବ କଣ୍ଠସ୍ୱର ଯେ ଏ ପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁକୁ ସେହି ଗିରି ଗୁମ୍ଫା ବଧୁ ମାରିଅଛି କାହିଁ?
କିନ୍ତୁ ତମେ ଏଠାରେ କାହିଁକି?
ମୋ କାହିଁକି ନୁହେଁ, ମୋ ତ କଣ୍ଠସ୍ୱର ଶୁଣି ଧାଇ ଆସିଛି ତୋହରି ନିକଟ। କାରଣ ଏ ପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁ ଗୋଟେ ନାରୀ ମାଂସ ଖିଅ ମାଂସ ଖାଇବା ବାଘ। ଥରେ ମୋ ବାହୁ ବନ୍ଧନକୁ ବସାଇବି ତତେ ଅଙ୍କ ପଲଙ୍କରେ, ଆଉ ରାଣୀ କରି ରଖିବି ମୋର ସେହି ରାଜହଂସପୁର।
ସୁର।
ଏ ପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁ, ମତେ ଦେଖାଉଛ ମର୍ତ୍ତ୍ୟର ଧମକ। ଏବେ ଚଙ୍ଗ, ଆରେ ଗୋଟାଏ ସାମାନ୍ୟ ନାରୀ, ସେ ପୁଣି ଦେଖାଉଛି ମତେ ମର୍ତ୍ତ୍ୟର ଧମକ। ଆରେ ଦେବତା ସଙ୍କଟ ମୁହିଁ ଦୈତ୍ୟ କାଳକେତୁ, ଆରେ ଦେବତାଙ୍କ ସୁଖ ନିଦ୍ରା ଭାଙ୍ଗେ ମୋର ହେତୁ, ମୋ ଛାଡ଼ିଲେ ରାଣୀ ବନ୍ଦାର କେଶ। ଆରେ ତିନି ପୁର ଥରହର ପୁଣି ନାମ ମୋର, ଅସଲ ନାରୀ ଧରମର କର ଏହା ସତ୍ୟ ବୀର, ନହେଲେ କରିବି। ଭଲରେ ଭଲରେ କହୁଛି, ଚାଲି ଆସ ମୋର ପଲଙ୍କ। ନହେଲେ ବଳାତ୍କାର ବଳାତ୍କାର ତତେ ନେଇଯିବି ମୋର ସେହି ରାଜହଂସ।
ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ହଁ, ଭଲ କହୁଛି। ଆବେ ଆବେ ହଁ, ଆବେ କିଏ ବେ ତୁ?
ଆରେ ମୁଁ ବି ପଚାରୁଛି, ତୁ କିଏ?
ଓ ପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁ।
ଆଉ ମୁଁ ହେଉଛି ଦାନବ ସମ୍ରାଟ ଦୈତ୍ୟ କାଳକେତୁର ମହାକାଳ ଯମ। ଆରେ ପାପିଷ୍ଠ ନଷ୍ଟ ଦୈତ୍ୟ କୁଳା ଧାମରେ, ଆରେ ପାପିଷ୍ଠ ନଷ୍ଟ ଦୈତ୍ୟ କୁଳା ଧାମରେ, ଆରେ ଜାଣିଲି ଧମ୍ପାଜି ହେଲାଣି ତୋ ବାମରେ। ଜାଣି ତୁ ବିଛା ମନ୍ତ୍ର ଟାଣିଲୁ ନଗର ପୁଚ୍ଛ, ଜାଣି ତୁ ବିଛା ମନ୍ତ୍ର ଟାଣିଲୁ ନଗର ପୁଚ୍ଛ। ଆରେ ନ ଜାଣୁ କି ମହିୟତ୍ତ ମହାକାଳ ଯମରେ, ମୃତ୍ୟୁଦଣ୍ଡ କାଳ ଫାଶ ଶୋଭା ପାଏ ମୋର ହସ୍ତ। ଆରେ ମୃତ୍ୟୁଦଣ୍ଡ କାଳ ଫାଶ ଶୋଭା ପାଏ ମୋର ହସ୍ତ। ଆରେ ଟାଣି ନେଇ ନର୍କ କୁଣ୍ଡ କରିବି ପତନରେ। ଆରେ ଶଶା ହୋଇ ସିଂହ ସଙ୍ଗେ ବିବାଦର ଥିଲୁ ଦ୍ୱନ୍ଦ୍ୱ, ଆରେ ଶଶା ହୋଇ ସିଂହ ସଙ୍ଗେ ବିବାଦର ଥିଲୁ ଦ୍ୱନ୍ଦ୍ୱ। ଆରେ ମୂଷା ହୋଇ ହସ୍ତି ସଙ୍ଗେ ଆରମ୍ଭିଲୁ ରଣରେ।
ଏ ଯମ, ଆବେ ତତେ କହୁଛି ଏ କନ୍ୟାକୁ ଛାଡ଼ି ପଳାଏ, ଭାଇ, ଯମ ନାମ ତୋର ଦେବି ଲିଭାଇ ରେ ଦେବି। ଆଉ ମର୍ତ୍ତ୍ୟପୁରେ ନ ଆସିବୁ କେବେ, ଭାଙ୍ଗି ଦେବି ତୋର ବଡ଼ାଇ ରେ ଦେବି। ସ୍ୱର୍ଗପୁରେ ରହି ଦେଖାଉଛ ବୀର, ଆଉ କାହିଁ ଯିବ ରହରେ ପବନ। ଆରେ ସ୍ୱର୍ଗପୁରେ ରହି ଦେଖାଉଛ ବୀର, ଆଉ କାହିଁ ଯିବ ରହରେ ପବନ। ଆଉ ଏକ ମୁଠକରେ ନେବି ତୋର ପ୍ରାଣ, ଏତେ ଚମ୍ପତିର ଭଡ଼ାଇ ରେ ଦେବି ଲିଭାଇ।
ତାହେଲେ ହୋଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ମତେ ନେଇଯା ଭାଇ, ଏ ପାପିଷ୍ଠ ପାଖରୁ ନେଇଯା।
ଏରେ ଦୁଷ୍ଟ ଦୁର୍ଦ୍ଦଶ ରାକ୍ଷସ, ଚଣ୍ଡାଳ କାଣ୍ଡଳ ପ୍ରବଳ ଗର୍ଭ, ରେ ଦୁଷ୍ଟ ଦାନବ, ଏଠି ସାହସ ତୋର ସଙ୍ଗେ ଆସି ପହଞ୍ଚିଲ ଏ ରାକ୍ଷସ।
ଏବେ ମୁଖ ଏ ବିକଟଳ ରୂପ ତୋର ଦେଖିଲେ ସମାଜ ଘୋଡ଼ାର ମୁହଁକୁ ଛେପ ପକାନ୍ତି ଛେପ। ବଡ଼ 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 କଥା କହୁଛୁ, ମୁଖରେ ତୋହର ପଳାବେ ପଳାବେ ଶନୀଶ୍ୱର।
ଏ ଦୁଷ୍ଟ,
ଏ ଶନୀଶ୍ୱର,
ଏ ଦୁଷ୍ଟ ଲମ୍ପଟି କପଟି ଦାନବ, ହେଲୁ କିଆ ପଥରରେ। ଏ ଦୁଷ୍ଟ ଲମ୍ପଟି କପଟି ଦାନବ, ହେଲୁ କିଆ ପଥରରେ। ଆୟୁ ଥାଉ ଥାଉ ସିଂହ ମୁଖେ ପଡ଼ି କାଳ ସଙ୍ଗେ କରୁ କ୍ରୀଡ଼ରେ। ଏ ଅନଳ ପରି ଯେ ଦେବଂଶ କୀର୍ତ୍ତି ପତଙ୍ଗ ପରାଏ କରିଅଛୁ। ଏ ଅନଳ ପରି ଯେ ଦେବଂଶ କୀର୍ତ୍ତି ପତଙ୍ଗ ପରାଏ କରୁଅଛୁ। ଆଜି ବୃଦ୍ଧ ଶୃଗାଳଙ୍କ ଶ୍ୱାନ ଭୋଜି ଦେବୀ ପକାଇ ତୋହର ଗୋଡ଼ରେ।
ଶ୍ରେଷ୍ଠ ଗ୍ରହରାଜ ଶନି, ଏ ଗ୍ରହଙ୍କର ମହିଷବ୍ରତ ଆଜି ହେବ ନିଶ୍ଚୟ ମୁଣ୍ଡ କଟ, ଗ୍ରହଙ୍କର ମହିଷବ୍ରତ। ଏ ମୂର୍ଖ, ଆରେ ଗ୍ରହଙ୍କର ମହିଷ ବାଟ ଆଜି ହେବ ନିଶ୍ଚୟ ମୁଣ୍ଡ କଟ, ଗ୍ରହଙ୍କର ମହିଷ। ଆରେ ମୋ ଦୃଷ୍ଟିରେ ପଡ଼ି କେତେ ଗଲେ ପଡ଼ି। ଏ ମୂର୍ଖ, ଆରେ ମୋ ଦୃଷ୍ଟିରେ ପଡ଼ି କେତେ ଗଲେ ପଡ଼ି, ଧୂଳିରେ ଲୁଟିଲା ରାଜମୁକୁଟ, ଅହଙ୍କାର ମହିଷ ବ୍ରତ।
ଇଟା ଶଙ୍ଖୁ ଭାଇ, ଶଙ୍ଖୁ ଭାଇ, ଏବେ ମୂର୍ଖ ସଦସ୍ୟ ମତେ ଦେଖାଉଛି ମୃତ୍ୟୁର ଧମକ।
ହଁ,
ଏବେ ଶନୀଶ୍ୱର,
ଏ ଦାନବ,
ଏବେ ପଳାବେ, ନଚେତ ପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁ ଆରେ ଶନିତାସ୍ତ୍ରରେ ପଠାଇବ ତତେ ସେହି ଯମର ମନ୍ଦିରେ।
ମୂର୍ଖ, ଶ୍ରେଷ୍ଠ ଶନୀଶ୍ୱର ଏ ମୁହୂର୍ତ୍ତେ ଚାହିଁଲେ ମୁଁ କରିପାରେ ଏ ପୃଥିବୀ ଧ୍ୱଂସ।
ଦେଖିବା, ଦେଖିବା ଶନୀଶ୍ୱର, ଥରେ ପରୀକ୍ଷା କରିବି। ଅଛି ଅଛି କେତେ ଶକ୍ତି ତୋହର ବାହୁରେ। ଉଠ ତୋହର ଶକ୍ତି।
କାହିଁକି ମତେ ଏକୁଟିଆ ଛାଡି ଚାଲି ଯାଉଛ ଭାଇ? ଏ ଦାନବ କବଳରୁ ମତେ ରକ୍ଷା କର ଭାଇ, ତାହେଲେ ମୁଁ ମରେ।
ନାହିଁ ନାହିଁ, ନାହିଁ, ସଂସାର ମଧ୍ୟରେ ମୋହଠାରୁ ତତେ କରିବ ରକ୍ଷା। ଭଲରେ ଭଲରେ କହୁଛି, ହଁ, ଗୋଟାଏ ଥର ତୋ ଅଧରରୁ ମୁଁ ମଧୁ ପାନ କରିବି,
ମଧୁ।
ଆରେ ହୁସିଆର ନିର୍ବୋଧ ଦାନବ, ଆଜି ତୋହର ରକ୍ତରେ ଏ ଗଙ୍ଗା ତୀର ମାଟି ରଞ୍ଜିତ ହେବ।
ଏବେ ଚଙ୍ଗୁ ଏଇଟା କିଏ? ଏ ପଳା ପଳା ପଳାବେ,
ତମେ କିଏ?
ଧୂଳି କରି, ଆରେ ଧୂଳି କରି ମିଶାଇ ଦେବି ଏ ମାଟିର ଦେହ। ପଳାବେ ପାଗଳ, ପଳା, ନଚେତ୍ ନ କରିବ କ୍ଷମା ତତେ ଏ ପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁ।
ଆରେ ହାନି ତୋର ମୁଣ୍ଡ କରି ଖଣ୍ଡ ଖଣ୍ଡ ଶ୍ୱାନ ଶୃଗାଳକୁ ଦେବୀ ବାଣ୍ଟି, ଶ୍ୱାନ ଶୃଗାଳକୁ ଦେବୀ ବାଣ୍ଟି।
ତଣ୍ଟି, ଭଉଣୀର ଚିପୁଡ଼ିଲୁ ତଣ୍ଟି। ଆରେ ଆଜି ବଞ୍ଚିବୁ କି? କାଟି ଫିଙ୍ଗି ଦେବି ତୋର ତଣ୍ଟି, ଆଜି ବଞ୍ଚିବୁ କି?
ଏବେ ପରୀକ୍ଷା କରିନେବ, ପରୀକ୍ଷା କରିନେବ କାହାର ବାହୁରେ କେତେ ଶକ୍ତି।
ଆରେ ଆଜି ମୁଁ ପ୍ରସ୍ତୁତ।
ତୋର ଶାଢ଼ୀ
ମତେ ନେଇଯା ଭାଇ, ଏ ପାପିଷ୍ଠ ଦାନବ କବଳରୁ ମତେ ନେଇଯା। ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଏବେ ନାହିଁ, ଥରେ ଗୋଟେ, ଏବେ ଗୋଟେ ଥର ତ ଥରରୁ ମଧୁପାନ କରିବି।
ନାଇଁ। ନାଇଁ ପାପିଷ୍ଠ, ନାଇଁ, ମରିଯିବି ପଛେ ହେଲେ କେବେ ହେଲେ ମୁଁ ତୋର ହେଇପାରିବିନି।
ଏ ବୋଉ ମୋର ନହେଲେ ମୁଁ କାହାର କରେଇ ଦେବି।
ନାଇଁ ନାଇଁ ନାଇଁ, ହବ ନାହିଁ, ହବ ନାହିଁ।
ଅଙ୍କ ପଲକରେ ବସିବୁ ପାଟରାଣୀ ହୋଇ ମୋର ରାଜହଂସ ପରେ ତୋ ରହିବୁ।
ରହିବୁ।
ଆ ଆ ଆ ଏବେ ଗୋଟେ ସାମାନ୍ୟ ନାରୀ ଏବେ ମତେ ଦଂଶନ କରି ଚାଲିଗଲା। ଏବେ
ଦେଲା।
ଆଚ୍ଛା, ଦେଖିବି, ଦେଖିବି ନା ନାରୀ, ରୀତି ରୀତି ଖସିଯିବ ମୋର ଦୃଷ୍ଟି ଅନ୍ତରାଳୁ। ନାଇଁ ନାଇଁ ନାଇଁ, କୋଉଠି ଲୁଚି ରହିଲେ ମଧ୍ୟ ଗୋଡ଼ାଇ ଗୋଡ଼ାଇ ତତେ ବସାଇବି ମୋର ଏହି ଅଙ୍କ ପଲଙ୍କରେ। ଆଉ ଚୁମ୍ବିତ ଗରଦନ ଅଧରର ମଧୁ ପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁ ଅମର ବର ମୁଁ ପାଇଛି ସେହି ବ୍ରହ୍ମାଙ୍କ ଠାରୁ। ଅମର ରହିବି ଏ ଧରଣୀ ବକ୍ଷରେ। ଓମ୍ ନମଃ ଶିବାୟ।
ଏହି ତ ସେ ଝିଲି ଝଙ୍କାରିତ ଗଙ୍ଗା ତୀର ନିବିଡ଼ ଅରଣ୍ୟ। ବହି ଯାଉଛି, ବହି ଯାଉଛି ପତିତ ପାବିନୀ ଗଙ୍ଗା। କଳ କଲ୍ଲୋଳ ଗମ୍ଭୀରେ ଭେଦିଗିରି ଏହି ପାର୍ବତ୍ୟ କନ୍ଦର। ହେଲେ ଚାହୁଁ ଚାହୁଁ ସନ୍ଧ୍ୟା ହୋଇଗଲା। କାହିଁ କାହିଁ ଭ୍ରମି ଭ୍ରମି ପାଇଲି ନାହିଁ ଏକ ନୃଗ କି ଶୂକର। ଏଣେ ବିଭାବସୁ ମଣ୍ଡିଲେଣି ଅସ୍ତାଚଳ ଚୂଳ। ତାହେଲେ ହସ୍ତିନାର ରାଜା ସମ୍ବରଣ ଆଜି ଭଗ୍ନ ମନୋରଥରେ ଫେରିଯିବ।
ରକ୍ଷା କର, କିଏ କୋଉଠି ଅଛ? ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ? ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ? ରକ୍ଷା କର,
ଏ କଣ? ଏ ତ ଏକ ନାରୀର କଣ୍ଠସ୍ୱର। ରକ୍ଷା କର, ରକ୍ଷା କର, ଆର୍ତ କଣ୍ଠେ ଡାକୁଛି ରମଣୀ। ତାହେଲେ ଶବ୍ଦଟା କେଉଁ ଦିଗରୁ ଶୁଭୁଛି?
ରକ୍ଷା କର, କିଏ କୋଉଠି ଅଛ? ରକ୍ଷା କର, ମତେ ବଞ୍ଚାଅ, କିଏ କୋଉଠି ଅଛ? ମତେ ବଞ୍ଚାଅ,
ହଁ, ଏହି ଦିଗରୁ ସେହି ବିପନ୍ନା ନାରୀର କାତର କଣ୍ଠସ୍ୱର ଏ ଗଙ୍ଗା ତୀରକୁ ଥରାଇ ଦେଉଛି। ବୋଧେ ରମଣୀଟି କୌଣସି ହିଂସ୍ର ଜନ୍ତୁ କବଳରେ ପଡ଼ିছে।
ରକ୍ଷା କର, କିଏ କୋଉଠି ଅଛ? ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ? ରକ୍ଷା କର।
ଭୟ ନାହିଁ ବିପନ୍ନା, ଯାଉଛି ଏ ରାଜା ସମ୍ବରଣ। ଭୟ ନାହିଁ ନାରୀର ତନ, ଭୟ ନାହିଁ ନାରୀର ତନ, ଯାଉଛି ଏ ରାଜନ ସମ୍ବରଣ। ଭୟ ନାହିଁ। ହେଉ ହିଂସ୍ର ଜନ୍ତୁ ସିଂହ କି ସାଧୁର, ହସ୍ତେ ରହିଅଛି ମୋ ଧନୁର୍ବାଣ। ଭୟ ନାହିଁ। ନାରୀ ଏକ ବାଣ ଘେନିବି ତା ପ୍ରାଣ, ନିଃସହାୟ ନାରୀ ରକ୍ଷା ପାଇଣ। ଭୟ ନାହିଁ। ନାରୀ ନିର୍ଯାତନା ରକ୍ଷା କଲେ ସିନା, ନାରୀ ନିର୍ଯାତନା ରକ୍ଷା କଲେ ସିନା, ଦମ୍ପତିରା କହେ ବୀରରେ ଗଣ୍ୟ। ଭୟ ନାହିଁ ନାରୀର ତନ, ଭୟ ନାହିଁ ବିପନ୍ନ, ଯାଉଛି ଏ ରାଜା ସମ୍ବରଣ।
ରକ୍ଷା କର! କିଏ କହୁଛ ରକ୍ଷା, ମତେ ରକ୍ଷା କର! ଭାଇମାନେ,
ଛାଡ଼ି ଦେବି ତଲେ, କିନ୍ତୁ ମୁଁ ଗୋଟାଏ ଥର ତୋ ଅଧରରୁ ମଧୁପାନ କର। ଦେଖିଲୁ ଦେଖିଲୁ ତୋର ତିନି ଭାଇ କିପରି ଏ ରଣକ୍ଷେତ୍ର ଛାଡ଼ି ପଳାଇଲେ। ଆଉ ଭାଇ, ଆଉ ଭାଇ ଆସିବେ କେଉଁଠି? ପୁଣି ଧର୍ମ।
ଶୁଣ ଶୁଣ ପାପିଷ୍ଠ, ଏ ସତୀର ସତୀତ୍ୱ ରକ୍ଷା କରିବାକୁ ନିଶ୍ଚୟ ନିଶ୍ଚୟ ଆସିବେ ସେ ଧର୍ମ।
ହଁ,
ହେ ଧର୍ମ, ତମକୁ ସତୀ ଆଖି ବୁଜି ଦେଇଛ ଠାକୁରେ, ଏ ସତୀର ସତୀତ୍ୱକୁ ରକ୍ଷା କର। ତା ନହେଲେ ମୋ ଜୀବନଟା ନର୍କ ହେଇଯିବ।
ଆସିବେନି ଲୋ।
ହେ ଧର୍ମ, ହେ ଧର୍ମ, ରଖ ରଖ ନାରାୟଣ। ଏତେ ଦୁଃଖେ ପଡ଼ି ଡାକୁଛି ତୁମକୁ, ରଖ ସତୀର ମାନ। ପାପିଷ୍ଠ ଦୈତ୍ୟ ହରିବ ସତୀତ୍ୱ, ପାପିଷ୍ଠ ଦୈତ୍ୟ ହରିବ ସତୀତ୍ୱ, ବୃଥା ହେବ ମୋର ଜନ୍ମ। ରଖ ରଖ ନାରାୟଣ। କଲି ସମର୍ପଣ ହେବ ପାଞ୍ଚ ପ୍ରାଣ, ନ ଶୁଭେ କି ତୁମ୍ଭ କର୍ଣ୍ଣ। ପାପିଷ୍ଠ ଦୈତ୍ୟ ହରିବ ସତୀତ୍ୱ, ବୃଥା ହେବ ମୋର ଜନ୍ମ। ତୁମରି କରୁଣା ନ କରିବ ଊଣା, ଭାସିଯିବି ଭବ ନାନା ଉଦ୍ଧାରକ ଦତ୍ତ ହୋ ତୁ ରଖ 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 ନାରାୟଣ।
ଏବେ ମଧୁର ମଧୁର, ଏବେ ଅଧରରୁ ଅମୃତଟା ଭାରି ମଧୁର ବେ। ହଁ, ଏବେ ଚଙ୍ଗୁ ଚଙ୍ଗୁ ବେ, ଇଏ ଅଧରରୁ ମଧୁ ଚାଖିବା।
ଚାଖିବା।
ହଁ, ଏ ରେ ମଧୁର, କେଡ଼େ ମଧୁର। ଏବେ ଇଏ ସ୍ବର୍ଗର କନ୍ୟା, ଏ ଅଧରରୁ ମଧୁଟା ଚାଖିବା।
ଭାରି
ହଁ, ଏବେ ଆ ବେ, ମୁଁ ଟିକେ ଅଧରରୁ ମଧୁ ଚାଖିବି।
ମଧୁ।
ଆ ବେ।
କାମାନ୍ଧ ଦାନବ। ଭଗବାନ ନ ଆସିଲେ ବି ତାଙ୍କର ଅଗ୍ରଦୂତକୁ ସେ ଅବଳା ରକ୍ଷଣେ ପଠାଇଛନ୍ତି।
ତମେ କିଏ କି?
ଆବେ କିଏ ବେଜୁ? ଆରେ ଶୁଣ, ସେଥିପାଇଁ ପରା ଭଗବାନ ବିଷ୍ଣୁ ନିଜେ କହିଛନ୍ତି, ନାରୀ ନିର୍ଯାତନା ନ କରିଲେ କ୍ଷମା, ଗର୍ଜି ଉଠିବ ମୋ ସୁଦର୍ଶନ, ଗର୍ଜି ଉଠିବ ମୋ ସୁଦର୍ଶନ। ଅନ୍ତର୍ଯାମୀ ନାଥ କ୍ଷଣକେ ପଠାଇ ପାପି ମଥା କରିବେ ଛେଦନ, ପାପି ମଥା କରି। ତେଣୁ ସେଥିପାଇଁ ପଠାଇଲେ ମତେ ଭାବଗ୍ରାହୀ, ତେଣୁ ସେଥିପାଇଁ।
କିଏ ମାନବ ତୁହି ଏଣିକି ସାହସ, କିଏ ମାନବ ତୁହି ଏଣିକି ସାହସ, ଶତ୍ରୁ ହେବୁ ଯଦି ପ୍ରାଣ ନ ପାଇବୁ ତୋର, ଯା ଫେରି ଯା ରେ। ଅଳ୍ପ ଦିନ କିଛି ବନ୍ଧୁ ଅକାଳରେ ଯୁବା କାଳେ ହରାଇଲେ ପ୍ରାଣ, କାଳରେ ଯୁବା କାଳେ ହରାଇଲେ ପ୍ରାଣ। ନିଶ୍ଚୟ ଜନନୀ ତୋର କରିବ ରୋଦନ, ରାଣ୍ଡ ହେବା ନାରୀରେ, ତେଣୁ କହେ ଯାଅ।
ରକ୍ଷା କର ବୀର, ହେ ଦାନବ କବଳରୁ ମତେ ରକ୍ଷା କର।
ତୁମେ କିଛି ଭୟ କର ନା ବିପନ୍ନା, ଏ ଦାନବକୁ ମୁଁ ଏବେ ବଦ୍ଧ କରି ତୁମ୍ଭକୁ ତୁମ୍ଭ ଘରେ ନେଇ ଛାଡ଼ି ଦେଇ ଆସିବି। ଶୁଣର ଦୁରନ୍ତ ଦାନବ, ମୁହିଁ ହସ୍ତିନାଶ୍ରମାଟ ନାମ ସମ୍ବରଣ। ଆରେ ବଛା ବଛା ରଖିଛି ମୁଁ ଖରସାଣ ବାଣ, ନପି ତୋର ପ୍ରାଣରେ ପଳାଇଯା ଦାନବ। ଆରେ ରମଣୀ ଚରଣରେ ମୁଣ୍ଡିଆ ମାରିଲ, ଆରେ ରମଣୀ ଚରଣରେ ମୁଣ୍ଡିଆ ମାରିଲ, କ୍ଷମା ଭିକ୍ଷା କର ଆସି ଦାନବ ଦୁର୍ଜନ, କଲୁ ଯେଉଁ କର୍ମରେ କହେ ସମ୍ପତ୍ତି ରାଜୀବ
ଓ ତାହେଲେ ସେଇ ହସ୍ତିନାର ରାଜା ସମ୍ବର। ଏବେ ଜାଣୁ ନା ମୁଁ କିଏ? ଆଉ ପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁ। ମୁଁ ଗୋଟେ ହାତୀ ହେଲେ ତମ ଆଖିକୁ ଗୋଟେ ମାଛିରେ ପାଛାଡ଼ି।
ଏ କାଳକେତୁ,
ଆରେ ମୋ ଆଖିକୁ ତୁ ଗୋଟେ ମାଛି, ଆରେ ମୋ ଆଖିକୁ ତୁ ଗୋଟେ ମାଛି, ଆବେ ଦଳି ଦେବି ତତେ ପାଦେ ଭାବୁଛି। ମୋ ଆଖିକୁ ତୁ ଗୋଟେ, ଆରେ ମୋ ଆଖିକୁ ତୁ ଗୋଟେ ମାଛି, ଆବେ ଦଳି ଦେବି ତତେ ଏ ପାଦେ ଭାବୁଛି। ତୁ ଗୋଟେ ମାଛି।
ପଶିଗଲୁ ଠେସି ନ ଜାଣି କିଛି ମୋ ଆଖିକୁ।
ସତେ ଏତେ ଗର୍ବ ତୋହର ଦୁରନ୍ତ ଦାନବ, ଏକ ଜାଣିନତି ତୋର ଆଣରେ ତୋର ସାଥୀ ମୁଣ୍ଡ କାଟ। କେତେ କରୁ ଟାଣ ଦାନବ ଧମ, ଉଠା ତୋର ଧନୁ ଆଣରେ ତୋର ପ୍ରାଣ।
ଏ ସଙ୍ଗୁ ସଙ୍ଗୁ ଆରେ ଏ ହସ୍ତିନାର ରାଜା ସମ୍ବର
ରାଜା ରାଜା ରାଜା। ହଁ ହଁ, ରାଜା ସମ୍ବର।
ମୁଖରେ କହୁଛି ବଡ ବଡ କଥା,
ହଁ ହଁ, କରିବେ ରଣଭଣ।
ଦେଖିବ
ଦେଖିବା ତାଙ୍କ ଯୋଧାପଣ
ଶକ୍ତି ଥରେ ପରୀକ୍ଷା କରି।
ପରି।
ଏ କାଳକେତୁ,
ଏ ରାଜା,
ଆବେ ମୁଁ ଦେଖିବି କାହାର ବାହୁରେ କେତେ ଶକ୍ତି ଅଛି।
ଏ ବାଘ ଦେଖିଲେ।
ଆବେ ଆବେ ଏ ଦାନବ କାଳକେତୁ, ଏବେ ମୁଁ ତୋହର ମସ୍ତକ ଛେଦନ କରିବି।
ନାଇଁ ରାଜା ନାଇଁ, ମତେ ଏଇ ଥରକ ପାଇଁ ତମେ କ୍ଷମା କରିଦିଅ ରାଜା।
ଆବେ ଶୁଣ, ଛାଡ଼ିଦେବି ତ ନିଶ୍ଚୟ, ତେବେ ସେ ସତୀ ନାରୀ ପାଦ ଧରି ଆଗେ କ୍ଷମା ମାଗ। ଆବେ ଶୁଣ, ତାପରେ ଯାଇ ଛାଡ଼ିଦେବି। ଭଲରେ କହୁଛି, ମା କ୍ଷମା। ଆବେ ଯା, ଆବେ।
ତମେ ମତେ କ୍ଷମା କରିଦିଅ, ମାଗୁଛି ତୁମର ପାଦ ଭିକ୍ଷା।
ଚାଲିଯା ପାପୀ, ମୋ ସମ୍ମୁଖରୁ ଚାଲିଯା।
ଏଇ କଥାଟା ଯେପରି ମନେ ରହେ, କାରଣ ପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁ ଅମର ବରଦ ପାଇଛି ସେହି ବ୍ରହ୍ମାଙ୍କ ଠାରୁ। ଅମର ରହିବି ଏ ଧରଣୀ ବକ୍ଷରେ। ଆସୁଛି ରାଜା, ଆସୁଛି ନାରୀ। ଏଇ କଥାଟା ତୁମ ମାନଙ୍କର ଯେପରି ମନେ ରହେ। ଏଇ ରାଜା ଆସିବ ଏକ ନୂତନ ରୂପ ନେଇ, ଆଉ ସେହି ଦିନଟା ତୁମ ଦୁଇ ଜଣଙ୍କର ହେବ ଶେଷ ଦିନ। ରାଜା ମତେ ଲଦିଲେ ଖାଇଲେ କଲୁ। ଆଇ ରାଜା, ବାଘ, ଏଇ କାଳକେତୁ ଗୋଟେ
ଆବେ ଶୁଣ, କହ, ଏଠାକୁ କାହିଁକି ଆସିଥିଲୁ?
ଆମେ ଆଇଥିଲୁ ଆଡ଼େ ମୃଗୟାକୁ।
କୁଆଡେ ଆସିଥିଲୁ?
ମୃଗୟା।
ମୃଗ କାହିଁକି ଆସିଥିଲୁ?
ମୃଗ ହରିଣ ବଧ କରିବାକୁ ଆଇଥିଲୁ। କୁଆ ଆଇଥିଲୁ? ତମେ କାଇଥିଲ?
ଏ କିଏ ସେ? ଆବେ ଦେଖ,
ଝିଅ ପିଲାଟେ, ଆଉ ଝିଅ ପିଲାଟେ।
ଝିଅ ପିଲାଟେ।
ହଁ।
ତାହେଲେ ଦେଖ।
ହଁ, ଝିଅ।
ଆବେ ଶୁଣ,
ହଁ, କହ।
ଯା, ଆଗେ ତା ପାଦ ଧରି କ୍ଷମା ମାଗ, ତାପରେ ମୁଁ ତୋତେ ଛାଡ଼ିଦେବି।
ମୁଁ ତ ଏବେ କିଛି କରିନି।
କିଛି କରିନୁ?
ନା।
ଏବେ ତାହେଲେ କରେ। ଆବେ କଲୁ?
ହଁ, ହେଲା, ଯଦି ନ କରିଛି ଆଉ ଦଣ୍ଡ ପାଇବା ଆଉ କଣ?
ଆବେ ଯା, କ୍ଷମା ମାଗ।
ହଁ। ଆରେ ବାପା, ଶୁଣିଲୁ, ସିଏ ଝିଅ ପିଲାଟେ, ମୁଁ ଟିକେ ବୟସ୍କ ଲୋକ, ମଉସା ହେବି କି ବାପା ହେବି କହ।
ହଁ,
ମୁଁ କଣ ତା ଗୋଡ଼ ତଳେ ମୁଣ୍ଡିଆ ମାରି କହିଲୁ?
ଆବେ ଲୁଙ୍ଗୁଡ଼େଇବାକୁ।
ହଁ, ହେଲା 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 ହେଲା, କରିବି।
ଆବେ ଯା, ଭଲରେ କହୁଛି।
କରିବି। କାଲି ମୁଁ ଯାଇ।
ଆପଣ ଠିକ ସମୟରେ ଆସି ପହଞ୍ଚି ନଥାନ୍ତେ, ତାହେଲେ ସେ ପାପିଷ୍ଠ ଦାନବ ମତେ ବଳାତ୍କାର କରି ନେଇ ଯାଇଥାନ୍ତା ତା ରାଜ୍ୟକୁ। ଆପଣ ଠିକ ସମୟରେ ଆସି ପହଞ୍ଚି ଏ ନାରୀର ନାରୀତ୍ୟ ସମ୍ପୂର୍ଣ୍ଣ ଭାବରେ ଅକ୍ଷମ କରିଥିବାରୁ ଆଜି ମୁଁ ଏଇଠି ଗାନ୍ଧର ମତରେ ମୁଁ ତମ ପତି ରୂପେ କରୁଛି ବରଣ।
ଲା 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 ଲା।
ତୁମେ ଏ କଣ କଲ ବିପନ୍ନ? ତୁମ୍ଭର କିଛି ପରିଚୟ ନ ଦେଇ ହଠାତ୍ ଏମିତି ବରଣମାଳା ଦେଇଦେବାଟା ଏଇଟା ତୁମ୍ଭର ଉଚିତ ହେଲାନି। ପ୍ରଥମେ ତୁମ୍ଭର ପରିଚୟ ଦିଅ।
ବୀର, ମୋର ପରିଚୟ ଶୁଣିବେ ବୀର?
ତାହେଲେ ମୁଁ କହୁଛି ଶୁଣ। ସୂର୍ଯ୍ୟଙ୍କର କନ୍ୟା ମୁହିଁ ତପତି ମୋ ନାମ, ଆସିଥିଲୁ ବୁଲିବାକୁ ଏହି ମର୍ତ୍ତ୍ୟଧାମ। ସାଙ୍ଗେ ଆସିଛନ୍ତି ମୋର, ସାଙ୍ଗେ ଆସିଛନ୍ତି ମୋର ଭାଇ ତିନି ଜଣ। ବଡ଼ ଭାଇ ମୋର ଯମ ଶନିଶ୍ଚର, ଶୁଣ ତୁ ଆହେ ରାଜନ। ସାନ ଭାଇ ମୋର ସାବନେ ଅଟଇ, ସେ ଅଟେ ଅତି ମହାନ। ଗଙ୍ଗାରେ ମୁଁ ସ୍ନାନ କଲି, ଗଙ୍ଗାରେ ମୁଁ ସ୍ନାନ କଲି, ସେ ବୁଲନ୍ତି ବନ। ପାପିଟ ସୁର କଲା ବଳକାର, ଡାକିଲି ଆରତ ହୋଇ। ତିନି ଭାଇ ମୋର ଯୁଦ୍ଧରେ ହାରିଲେ, ଧରି ନେଉଥିଲା ସେହି। ଯୁଦ୍ଧରେ ପରାସ୍ତ କରି, ଯୁଦ୍ଧରେ ପରାସ୍ତ କରି ରଖିଲା ମୋ ମାନ।
ତପତି, ସେ ଦାନବ ଗଲା କେଉଁଆଡ଼େ?
ଭାଇ,
ଆଉ ଏ ଯୁବକ ଜଣ କିଏ ସେ?
ଇଏ ହଉଛି ହସ୍ତିନାର ମହାରାଜା ସମ୍ବରଣ, ତାକୁ ମୁଁ ପତି ରୂପେ କରିଛି ବରଣ। ହଁ, ତମେ ମାନେ ମତେ ଛାଡ଼ିକି କୁଆଡ଼େ ଚାଲିଗଲ। ଯଦି ଠିକ ସେ ଆସି ପହଞ୍ଚୁ ନଥାନ୍ତେ, ତମେ ମାନେ ମତେ ପାଇପାରିଥାନ୍ତ।
ତା ବୋଲି ତୁ ବିବାହ କରିବୁ
ବିବାହ କରିବିନି, ମୁଁ ବିବାହ କରି ସାରିଛି।
ନା? ସୂର୍ଯ୍ୟବଂଶରେ କଳଙ୍କ ଲାଗିବ। ପିତା ଶୁଣିଲେ କହିବେ କଣ? କେଡ଼େ କଥା, କେଡ଼େ କଥା କରିଦେଲୁ ଦର୍ପିତା ତପତି ବୃଥା, କେଡ଼େ କଥା, କେଡ଼େ କଥା, କେଡ଼େ କଥା କରିଦେଲୁ ଦର୍ପିତା ତପତି ବୃଥା, କେଡ଼େ କଥା। ଆଲୋ ଥାଉ ପିତା ଭ୍ରାତା ଭୁଲିଲୁ ମହତ, ଆଲୋ କୁଳ କଳଙ୍କିନେ ହୋଇଲ। ଆଲୋ କୁତ ରୋଗ କର୍ମ ଯୁକ୍ତ ଯାହାଙ୍କ ଭବିଷ୍ୟ ନାର୍କ କୀଟକୁ ତୁ ଧରିଲୁ। ହିତାହିତ ଜ୍ଞାନ ଗଲୁ ତୁ ଭୁଲିଲୁ, ଆର ଦେବ କୁଳ ଲଜ୍ଜା ବିହୀନ କେଡ଼େ କଥା। ଜାଣୁ କି ଜମ ପ୍ରତିଜ୍ଞା ଭୀଷଣ ଆର ଗାଲେ ଚାପଟା ମାରିଲୁ। ଆଲ ନେବି ପ୍ରତିଶୋଧ ବାକ୍ୟ ମୋର ଧ୍ରୁବ, ଆଲ ନାଗ ପୁଚ୍ଛ ଟାଣି ଚାଲିଲ କେଡ଼େ କଥା। ଶନି।
ଏ ବିବାହକୁ ଏ ଶନି କିମ୍ବ ଏ ଦେବତା ମଣ୍ଡଳୀ କେବେ ସ୍ୱୀକୃତି ଦେବେ ନାହିଁ। ଏ ସମ୍ବରଣ, ଆରେ ବିଗତ ସୃଷ୍ଟିରେ ଶନି ମୋର ନାମ, ଏ ଅଟଇ ମୋର ନାମ। ଏ ସମ୍ବରଣ, ଆରେ ବିଗତ ସୃଷ୍ଟିରେ ଶନି ମୋର ନାମ, ଶ୍ରେଷ୍ଠ ଭାଇ ମୋର ଯମ। ଏ ଧରେ ନାରାୟଣ ଆରେ ସୁଦର୍ଶନ ଡରନ୍ତି ତିନି ଭୁବନରେ, ମୋର ନାମରେ ନିନ୍ଦା ତିନି ପୁରେ ହୋଇଅଛି ବନ୍ଧରେ। ଆରେ ଦେବତା ଗନ୍ଧର୍ବ ଯକ୍ଷ ନାଗ ନର ଶୁଣିନ ନାମ କୁମର। ଏ ଦେବତା ଗନ୍ଧର୍ବ ଯକ୍ଷ ନାଗ ନର ଶୁଣିନ ନାମ କୁମର। ଆରେ ଭୟରେ ଧରନ୍ତି ଶାନ୍ତି ନ ପାରନ୍ତି, ନ କରିନ ମାନ୍ତେ ମାନ୍ୟ ତୁହି ନର ଦେଖାଅ ମିଛ ତାରେ ହେଉ ରାଉ ରାଉର। ଏ ସମ୍ବରଣ, ଜାଣୁ ଜାଣୁ ଗୋଟେ ଦେବକନ୍ୟାକୁ କିପରି ତୁ ହରଣ କରୁଛ?
ଆମ ଭଉଣୀ ତ ତାଙ୍କ ସ୍ୱାମୀ ଦାନବ କବଳେ ଛାଡ଼ି ପଳାଇଲେ, ଆଉ କି ଭଉଣୀ ଏ ଦାନବ କବଳେ ଛାଡ଼ି ପଳାଇଲେ, ଆଉ କି ଭଉଣୀ? ଯଦି ସମ୍ବରଣ କରି ଆକ୍ରମଣ ଦତ୍ତ ହରାଇଣ ଘର ରାଣୀ ରକ୍ଷା ଅଛି କରି, ତେବେ କନ୍ୟା ଅଟ ରକ୍ଷା ଅଛି କରି।
ଏ ସମ୍ବରଣ, ଏବେ ବି ସମୟ ଅଛି, ମୋ ଭଉଣୀର ବରମାଳଟା ଫେରାଇ ଦେ।
ଏପର୍ଯ୍ୟନ୍ତ ଆପଣମାନଙ୍କୁ ଚିହ୍ନିନି କି ଜାଣିନି, ଆଉ ଆପଣମାନଙ୍କ କଥାରେ ଏ ବରଣମାଳାଟା ଫେରାଇ ଦେବି? ଏଇଟା କଣ ହାଟ ସଉଦା ହୋଇଛି ଯେ ମନକୁ ନ ପାଇଲେ ଫେରାଇ ଦେଇ ଆଉ ଗୋଟେ ନେଇ ଆସିବି?
ସର୍ବପ୍ରଥମେ ଆପଣ ଆପଣମାନଙ୍କର ପରିଚୟ ଦିଅନ୍ତୁ।
ତାହେଲେ ଶୁଣ ଆମ୍ଭର ପରିଚୟ। ଆରେ ସୂର୍ଯ୍ୟଙ୍କ ନନ୍ଦନ ଆମ୍ଭେ ତିନି ଜଣ, ମୁହିଁ ଯମ ସିଏ ଶନିଶ୍ଚର। ଆରେ ସୂର୍ଯ୍ୟଙ୍କ ନନ୍ଦନ ଆମ୍ଭେ ତିନି ଜଣ, ମୁହିଁ ଯମ ସିଏ ଶନିଶ୍ଚର। ତା ନାମ ସବର୍ଣ୍ଣୀୟ ମୋ ଭଗିନୀ ତପତି ଅଟଇ ନାମନ୍ତର, ସ୍ୱର୍ଗପୁରେ ଘର ଆମେ ସମସ୍ତେ ଅଟୁ ଆମର, ସ୍ୱର୍ଗପୁରେ ଘର। ଜାଣିଲୁ ତ ଆମ୍ଭର ପରିଚୟ, ଆମେ କିଏ?
ହଁ, ଆପଣମାନେ ହେଉଛନ୍ତି ଦେବଗଣ। ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ।
ଏ ସୁନ୍ଦର ନୁହେଁ, ଜାଣୁ ଜାଣୁ ତୁ ଗୋଟାଏ ଦେବ କନ୍ୟାର ପତି କିପରି ହେଲୁ? ଏ ଶଳା ଆମେ ହେବୁନି ତର, ଫେରାଇ ଦେଉ ସେ ମାଣିକ ମାଳ। ଭାଇ, ଶଳା ଆମ୍ଭେ ହେବୁନି ତାର, ଫେରାଇ ଦେଉ ସେ ମାଣିକ ମାଳ। ଶଳା ଆମ୍ଭେ ହେବୁନି, ନହେଲେ ମୁଣ୍ଡ ନିଶ୍ଚୟ ଯିବ ଆଜି, ଏବେ ବି ସମୟ ଅଛି ତାହାର। ଶଳା ଆମ୍ଭେ ହେବୁନି। ଭାଇ,
ଆଜି ତୋର ମୃତ୍ୟୁଟା ଆମରି ହାତରେ ହେବ। ଆରେ ତପତି, ଏ ତପତି ରାଣ୍ଡ ହେବ, ରାଣ୍ଡ ରାଣ୍ଡ ହେବ ଆଜି ମୋ ଭଉଣୀ, ରାଣ୍ଡ ହେବ ଆଜି ମୋ ଭଉଣୀ, ତୋର ମୁଣ୍ଡ କାଟି ଦେବି ମୋହି ରାଣ୍ଡ। ଆରେ ଜାଣି ଜାଣି ପାପି ମୃତ୍ୟୁକୁ ଡାକିଲୁ, ନିଜେ ବିଜୟ ଜନ୍ତୁ ମଣି, ରାଣ୍ଡ ହେବ ଆଜି।
ନାଇଁ ଭାଇ, ମୁଁ ତମମାନଙ୍କ ସହିତ ମୁଁ ଆଉ ସ୍ୱର୍ଗପୁରକୁ ଯାଇପାରିବି ନାହିଁ।
ସାବର୍ଣ୍ଣେ,
ସ୍ୱର୍ଗପୁର ମୋର ଲୋଡ଼ା ତ ନାହିଁ, ଶାଶୁ ଘରେ ଯାଇ ରହିବି ମୁଁ, ଆଉ ସ୍ୱର୍ଗେ ଯିବି ନାହିଁ ଯେ। ସୀତାକୁ କହିବା ତପତି ମରିଛି, ଅମର ସେ ନାହିଁ ଯେ। ମୁଁ ତମମାନଙ୍କୁ ଅନୁରୋଧ କରୁଛି ଭାଇ,
ତପତି,
ମୁଁ ଆଉ ସ୍ୱର୍ଗକୁ ଯିବି ନାହିଁ।
ତୋର ଏ ବିବାହ ଏ ଶନୀଶ୍ୱର କିମ୍ବା ଏ ଦେବତା ମଣ୍ଡଳୀ କେବେ ସ୍ୱୀକୃତି ଦେବ ନାହିଁ, ଆଉ ସ୍ୱୀକୃତି ମିଳିବ ନାହିଁ ଏ ବିବାହ ପାଇଁ।
ବିବାହ ପାଇଁ ନିଶ୍ଚୟ ଯିବେ ହଣ୍ଡ ହେବୁ, ଏହା ସତ୍ୟ ଅଟଇ। କାନ୍ଦୁଥିବୁ ବସିଲୋ, କାନ୍ଦୁଥିବୁ ବସିଲୋ, ଲୁହ ଧାର ପଡୁଥିବ।
ଶନି, ଏଇଟା ଖଣ୍ଡ ଖଣ୍ଡ କରି ହାଣି ସମୁଦ୍ର ଗର୍ଭରେ ନିକ୍ଷେପ କରିସନି।
ସାବଧାନ ଯମ ଆଉ ସାବଧାନ ଶନିଶ୍ଚର, ଯେପରି ଭୁଲି ନ ଯାଅ ତପତି ଆଉ ତୁମ୍ଭର ଭଉଣୀ ହୋଇନାହିଁ। ସେ ବର୍ତ୍ତମାନ ଏ ହସ୍ତିନା ରାଜ୍ୟର ରାଜା ସମ୍ବରଣର ପତ୍ନୀ। ତେବେ ତା ପିଛା ଛାଡ଼ି ଭଲରେ ଭଲରେ ଯିବ ନା ସଂଘର୍ଷ ଚାହୁଁଛ? ସଂଘର୍ଷକୁ ଅଛି ମୋ ରାଜି, ସଂଘର୍ଷକୁ ଅଛି ମୋ ରାଜି, ଜଣାଯିବ କିଏ ଜିତୁଛି ଆଜି। ଦେବମାନବରେ ଲାଗିବ ସମର, କାହା ରକ୍ତ ମାଟି ଯାଉଛି ଭିଜି। ସଂଘର୍ଷକୁ
ତାହେଲେ ଉଠାସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା।
ଛାଡ଼ିଦିଅ ତାକୁ, ସିଏ ହଉଛି ମୋ ସାନ ଭାଇ, ମୋ ଆଦରର ସାନ ଭାଇ ସିଏ। ଦୟାକରି ତମେ ତାକୁ ଛାଡ଼ିଦିଅ।
ମୁଁ ଯାଉଛି, ମୁଁ ଯାଉଛି, ସବୁ ପିତା ସବୁ ଦୁଃଖ କଥା ପିତାଙ୍କ ଘରେ ଜଣାଇଦେବି।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ବନ୍ଧୁ।
ତୁ ଯା ଭଉଣୀ,
ଭାଇ,
ତୁ ଯା ଭଉଣୀ।
ତୁ ତୋର ଶ୍ୱଶୁର ଘରକୁ ଯାତ୍ରା କର।
ଭାଇ,
ମୁଁ ତୁମମାନଙ୍କ ବିବାହରେ ଆନନ୍ଦିତ ଆଉ ତୁମମାନଙ୍କର ମଙ୍ଗଳ କାମନା ଚାହୁଁଛି।
ଭାଇ,
ବନ୍ଧୁ,
ଭାଇ,
ମଙ୍ଗଳ କାମନା କରେ ରୁହ ଯାଇ ଆନନ୍ଦରେ, ପତି ଗୃହେ ଯାତ୍ରା ତୋହି କର ବିଧିରେ। ଆରେ ମୋର ଗେହ୍ଲା ଭଉଣୀ, ଦୁଃଖ ନ କରି ମନରେ ନିଅ ମେଲାନି। ହେଲେ ତୁହି ପତିବ୍ରତା ହୋଇବୁ ଜଗତେ ଜିତା, ତୋର କେହି କରିପାରିବେନି ଅନିଷ୍ଟ।
ବନ୍ଧୁ, ବନ୍ଧୁ,
ଆରେ ମୋର ସୁନା ଭଉଣୀ, ଏ ସଂସାରେ ହେବୁ ତୁ ସୁଲକ୍ଷଣୀ।
ବନ୍ଧୁ,
ମୁଁ ଏବେ ଆସୁଛି ବନ୍ଧୁ,
ଆମ୍ଭକୁ ମନରୁ ପାଶୋରି ଦବ ନାହିଁ ବନ୍ଧୁ। ଆରେ ବେଳେ ବେଳେ ଏ ହସ୍ତିନା ରାଜ୍ୟକୁ ଆସୁଥିବ।
ନିଶ୍ଚୟ ଆସିବି। ମୁଁ ଏବେ ଆସୁଛି ତପତି, ଆସୁଛି ବନ୍ଧୁ।
ବନ୍ଧୁ। ତପତି, ଆରେ କାନ୍ଦୁଛ କାହିଁକି? ଆରେ ମୁଁ ପରା ତୁମ୍ଭ ସାଥିରେ ଅଛି।
ସ୍ୱାମୀ।
ତପତି, ଆରେ ତୁମ୍ଭେ ଏ କଣ କଲ? ସ୍ୱର୍ଗ ଦେବକନ୍ୟା ହୋଇ ଏ ମର୍ତ୍ତ୍ୟରେ ବୋହୂ ସାଜିଲ, ହେଲେ ମାନବ ସମାଜରେ, ଏ ମାନବ ସମାଜରେ ତୁମ୍ଭକୁ କହିବେ କଣ? କହିବେ ସ୍ୱର୍ଗ ଦେବକନ୍ୟା ଏ ମର୍ତ୍ତ୍ୟର ବୋହୂ।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ପଣତ କାନିର ସ୍ନେହ ଅଫେରା ନଈର ସୁଅ, ପଣତ କାନିର ସ୍ନେହ ଅଫେରା ନଈର ସୁଅ। ସମୟ ତ ସାଜିଛି ଆଜି ତ ଯାଅ। ସ୍ୱର୍ଗଦେବ କନ୍ୟା ମର୍ତ୍ତ୍ୟର ବୋହୂ, ସ୍ୱର୍ଗଦେବ କନ୍ୟା ମର୍ତ୍ତ୍ୟର ବୋହୂ, ସ୍ୱର୍ଗଦେବ କନ୍ୟା ମର୍ତ୍ତ୍ୟର ବୋହୂ, ସ୍ୱର୍ଗଦେବ କନ୍ୟା ମର୍ତ୍ତ୍ୟର